ଆଜି ଆମେ ସପୁରୀ ଜୁସ୍ର ଉପକାରିତା ବିଷୟରେ ଜାଣିବା। ଇମ୍ୟୁନିଟି ବଢ଼ାଏ ସପୁରୀ ଜୁସ୍। ଶରୀରକୁ ସୁସ୍ଥ ରଖିବା ପାଇଁ କିଏ ବା ନ ଚାହେଁ? ବିଶେଷ କରି ଅତ୍ୟଧିକ ଗରମ ସମୟରେ ସ୍ୱାସ୍ଥ୍ୟର ଯତ୍ନ ନେବା ବହୁତ ଆବଶ୍ୟକ। ଏହିପରି ପରିସ୍ଥିତିରେ ସାଧାରଣତଃ ଶରୀରର ଜଳୀୟ ଅଂଶ କମ୍ ରହିଥାଏ। ତେବେ ଶରୀରକୁ ଉପକାରୀ କରୁଥିବା ସପୁରୀ ଜୁସ୍ ନିହାତି ଆବଶ୍ୟକ। ଏହି ଜୁସ୍ ରୋଗ ପ୍ରତିରୋଧକ ଶକ୍ତି ଏବଂ ହଜମ ପାଇଁ ସବୁଠାରୁ ଉତ୍ତମ ମେଡ଼ିସିନ ଅଟେ। ସପୁରୀ ଜୁସ୍ରେ ବ୍ରୋମେଲାଇନର ଏକମାତ୍ର ଖାଦ୍ୟ ଉତ୍ସ। ଖରାଦିନେ ଘଟୁଥିବା ଅନେକ ରୋଗର ଚିକିତ୍ସା ପାଇଁ ଏନଜାଇମ୍ ବ୍ୟବହୃତ ହୁଏ। ଏହିପରି ପରିସ୍ଥିତିରେ ଆମେ ଆପଣଙ୍କୁ ଜଣାଇବୁ ସପୁରୀ ଜୁସ୍ ପିଇବା ଦ୍ୱାରା କ'ଣ ଲାଭ ମିଳିଥାଏ। ସପୁରୀ ଜୁସ୍ରେ iron, vitamin C, manganese, copper, folate, potassium, vitamin K, vitamin B6, vitamin B1, calcium, phosphorus, choline, magnesium ଆଦି ରହିଥାଏ। ଅନେକ ଲୋକ ଜାଣିପାରନ୍ତି ନାହିଁ ଯେ ସପୁରୀ ରସ ପିଇବା ଦ୍ୱାରା ମୁହଁରେ ବ୍ରଣ ପରି ସମସ୍ୟାଠାରୁ ମୁକ୍ତି ମିଳିଥାଏ ଏବଂ ତ୍ୱଚା ଉଜ୍ଜଳ ମଧ୍ୟ ରହିଥାଏ। ଏହି ରସକୁ ପିଇବା ଦ୍ୱାରା ଚର୍ମ ସତେଜ ରୁହେ ଏବଂ କୁଞ୍ଚନ ଦେଖାଯାଏ ନାହିଁ। ଯଦି ଆପଣ ନିୟମିତ ଭାବେ ସପୁରୀ ଜୁସ୍ ପିଅନ୍ତି, ତେବେ ଆପଣଙ୍କ ତ୍ୱଚା ସୁସ୍ଥ ଓ କୋମଳ ରହିବ। ଅନେକ ଥର କୌଣସି ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ପେଟ ଭାରି ହୋଇଯାଏ ଓ ଯନ୍ତ୍ରଣା ଦିଏ। ଏହିପରି ପରିସ୍ଥିତିରେ ସପୁରୀକୁ ଜୁସ୍ କରି ପିଇଲେ ଆପଣଙ୍କୁ ପେଟ ଯନ୍ତ୍ରଣାରୁ ମୁକ୍ତି ମିଳିବ। ସପୁରୀ ଜୁସ୍ରେ ହଜମ ପାଇଁ ଫାଇବର ଏବଂ ଭିଟାମିନ୍ ସିର ଏକ ସମୃଦ୍ଧ ଉତ୍ସ ରହିଛି, ଯାହା ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ଯଦି ପ୍ରତିଦିନ ଏ ଜୁସ୍କୁ ପିଅନ୍ତି, ତେବେ ଆପଣଙ୍କ କୋଷ୍ଠକାଠିନ୍ୟ, ଗ୍ୟାସ୍ ଭଳି ସମସ୍ୟା ଦୂର ହୋଇଯିବ। ଯେଉଁମାନେ ପ୍ରତିଦିନ ସପୁରୀ ଜୁସ୍ ପିଉଛନ୍ତି, ସେମାନଙ୍କଠାରୁ ରୋଗ ଦୂରେଇ ରହିଥାଏ। ଏହି ଜୁସ୍କୁ ପିଇବା ଦ୍ୱାରା ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଏହି ଜୁସ୍କୁ ପିଉଥିବା ବ୍ୟକ୍ତିଙ୍କ ସହଜରେ କୌଣସି ରୋଗ ଛୁଇଁ ପାରିବ ନାହିଁ।